YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମରୁଡ଼ି ଦାବିରେ କୃଷକ ସଂଗଠନ ପକ୍ଷରୁ ବିଜେପୁର ତହସିଲ ଅଫିସ ଘେରାଉ। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକର ସମସ୍ତ ଚାଷୀମାନେ ମିଶି ଏକ ରାଲି ମାଧ୍ୟମରେ ବିଜେପୁର ବସଷ୍ଟାଣ୍ଡରୁ ବାହାରି ତହସିଲ ଅଫିସ ପର୍ଯ୍ୟନ୍ତ ଯାଇ ତହସିଲଦାରଙ୍କୁ ନିଜର ଦାବିପତ୍ର ଦେଇଥିଲେ। ଏହି ବର୍ଷ ବିଜେପୁର ତହସିଲ ଅଞ୍ଚଳ ଅନାବୃଷ୍ଟି ହେତୁ ମରୁଡ଼ିର ସମ୍ମୁଖୀନ ହୋଇଛି, ଯାହାଫଳରେ ଚାଷୀମାନେ ଅର୍ଥ ବିନିଯୋଗ କରି ଖର୍ଚ୍ଚାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଅନାବୃଷ୍ଟି ହେତୁ ଚାଷ ଉଜୁଡ଼ି ଯାଇ ଚାଷୀ ଉପରେ ଏକ ଆର୍ଥିକ ବୋଝ ଲଦି ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନିମ୍ନ ଚାରି ଦଫା ଦାବିକୁ ନେଇ ବିଜେପୁର କୃଷକ ସଂଗଠନ ତରଫରୁ ଆଜି ବିଜେପୁର ତହସିଲ ଅଫିସ ଘେରାଉ କରାଯାଇଥିଲା। ବିଜେପୁର ବ୍ଲକର ସମସ୍ତ ଚାଷୀ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ ଭାବରେ ଓ ଶାନ୍ତି ଶୃଙ୍ଖଳା ସହ କରିଥିଲେ। ତହସିଲଦାର ମଧ୍ୟ ଚାଷୀମାନଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଦାବିଗୁଡ଼ିକ ହେଲା ବିଜେପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼ କରାଯାଉ, ଅତିଶୀଘ୍ର ଇନପୁଟ ସହାୟତା ପ୍ରଦାନ ଏବଂ 2018ରେ ରହିଯାଇଥିବା 9 ଗୋଟି ପଞ୍ଚାୟତକୁ ଇନପୁଟ ଦିଆଯାଉ, କୃଷି ସମ୍ବନ୍ଧିତ ସମସ୍ତ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। ବରଗଡ଼ରୁ ରିକୁ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କରିଛନ୍ ଆଉ ଚାଷୀମାନେ ଆଜ ପହଲା କରି ଆପଣଙ୍କୁ ବିଜେପୁର ତହସିଲରେ ଆପଣ ଜଏନ୍ କଲା ପରେ ପହଲା କରି ଗୋଟେ ଦାବିପତ୍ର ଦେଲେ, ସେ ଉପରେ ଆପଣ ଟିକେ ମତ ଦେବେ।
ଦେଖୁନ୍, ଆଜି ତ ମୁଇଁ ଫାଷ୍ଟ ଜଏନ୍ କରିଛେ। ଏବେ ଚାଷୀମାନେ ଯେନ୍ ଦାବିପତ୍ର ଦେଇଥିଲେ, ସେମାନଙ୍କର ଦାବିପତ୍ରକେ ଆମେ ଜିଲ୍ଲା ପ୍ରଶାସନକେ ଦେଇଦେମା। ଜିଲ୍ଲା ପ୍ରଶାସନରୁ ସେଟା ରାଜ୍ୟ ସରକାରଙ୍କ ପାଖେ ଫରୱାର୍ଡ଼ ହେଇଯିବା। ତାପରେ ରାଜ୍ୟ ସରକାର ଯେନ୍ ସବୁ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ସବୁ ଆମେ ସବୁ ଚାଷୀମାନଙ୍କୁ ଜଣେଇଦେବୁ।
ଆଚ୍ଛା, ଆପଣ।
ପ୍ରଶାସନ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ପଠାବେ ତାଙ୍କର ସବୁ ଦେଇକିରି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ, ସେଟା ଜିଲ୍ଲା ପ୍ରଶାସନକୁ ଜଣାବେ। ଜିଲ୍ଲା ପ୍ରଶାସନ ଆମକୁ ଜଣାବେ, ଆମେ ଚାଷୀମାନଙ୍କୁ ଦେବୁ।
ପାଲି ପୋଷ୍ଟ ଅଫିସ ପହଣ୍ଡି। ଆଜକା ଆମେ ବିଜେପୁରରେ ଗୋଟେ ଚାଷୀ ସଂଘର ଗୋଟେ ଆନ୍ଦୋଳନ କରିଥିଲୁ, ଆର୍ ସେଥି ଆମର ଚାଷୀମାନଙ୍କର ମରୁଡ଼ି ସାର ବାବଦରେ ଅନେକ ପ୍ରକାର ଯେନ୍ ସମସ୍ୟା ଥିଲା, ସେଟା ଆମେ ଦାବିପତ୍ର ଆକାରରେ ଆମର ତହସିଲଦାର ଆଜ୍ଞାକୁ ଦେଲୁ, ଆର୍ ସେଟା ସେମାନେ ଗ୍ରହଣ କରି କରି ଆଗାମୀ ଦିନରେ ଏଥିର ସମସ୍ୟା ସମାଧାନ କରବାର୍ ଲାଗି ସେ କଥା ଦେଲେ। ଆର୍ ଯଦି ଇଥିର ଯଦି କିଛି ଗୋଟେ ତାର ମାନେ ସମସ୍ୟାର ସମାଧାନ ନେଇ ହେଲା ହେଲେ ଚାଷୀମାନେ ଆଗାମୀ ଦିନରେ ଆଉ ତାର ମାନେ ଆନ୍ଦୋଳନ ତୀବ୍ର ହେବା ବୋଲିକରି ମୁଇଁ ଜବାବ କରି କରି ଯାଉଛେ।
ଆଜି ଆପଣ ଯେନ୍ ଇନ ଧାରଣା ଦେଲେ ବା ଦାବିପତ୍ର ଦେଲେ, ଏ ବିଷୟରେ ଆପଣ କାଣା ପ୍ରତିକ୍ରିୟା ଦେବେ?
ନାଇଁ, ଚାଷୀ ତ ସବୁବେଳେ ଅବହେଳିତ। ସବୁ ବର୍ଗର ଲୋକେ ବେନିଫିଟ୍ ପାଉଛନ୍, କିନ୍ତୁ ଚାଷୀର ଦୁଃଖ କେହି ନାଇଁ ବୁଝବାର୍। ଆଉ ଯେନ୍ ଚାଷୀ ସମସ୍ତଙ୍କର ଜୀବନ ବଞ୍ଚେଇଛେ, ସେ ଆଜି ସମ୍ପୂର୍ଣ୍ଣ ଅବହେଳିତ। ସେ ଦୃଷ୍ଟିରୁ ଆମେ ତାମାନେ ଏକତ୍ରିତ ହେଇଛୁଁ। ଆଉ ବିଗତ ଦିନମାନଙ୍କରେ ଯେନ୍ ଅସୁବିଧାଟା ଆମେ ଭୋଗିଛୁଁ, ପାର୍ଟିକୁଲାରଲି ଆମେ ଇନ୍ସୁରାନ୍ସ ବାବଦରେ କମ୍ପାନୀ ନେଇ ଯେତେବେଳେ ନେଇଗଲା, ସେ କମ୍ପାନୀ ତାର ଲାଭକେ ଦେଖୁଛେ ଆଉ ଇନ୍ସୁରାନ୍ସ କେନ୍ତାକି ନେଇ ପାଇବେ ସେ ଚେଷ୍ଟା ସେ କରୁଛେ, ଆଉ ତାର ନିୟମ ସେ ନିଜେ ବାହାର କରୁଛେ, ଯେନ୍ଟାକି ତାମାନେ ସରକାର ବି ମାନି ନଉଛନ୍ ଆଉ ନିଜର ଚାଷୀର ସୁବିଧା ଅନୁସାରେ ସେଇଟା ହେବାର।
ହଁ, ଷ୍ଟାର୍ଟ କର ଯିମା।
ମୋର୍ ନାଁ ହଉଛେ ସୁଭାଷ ପ୍ରଧାନ। ଆମର ବିଜେପୁର ବ୍ଲକ କୃଷକ ସଂଗଠନର ମୁଇଁ ସଭାପତି। ଆମର ଆଜିର ଗୋଟେ ଘେରାଉ କରବାର ଉଦ୍ଦେଶ୍ୟ ହଉଛେ, ଆମର ଏତିକି ଦିନ ପର୍ଯ୍ୟନ୍ତ ମରୁଡ଼ି ହେଇକରି ବି ମରୁଡ଼ି ଘୋଷଣା ନାଇଁ ହେବାର୍ ତେଲ। ଆର୍ ଆଗରୁ ବି ଇନପୁଟ୍ ସବସିଡ଼ି ଆମର କେତେଟା ରହିଯାଇଛେ 9ଟା ପଞ୍ଚାୟତର, ସେ ବାବଦରେ ଅନେକ ଆମେ ସ୍ଥାନିତ କରିଛୁ ସେ ଦାବି ଗୁଡ଼ାକ। ତ ଏଥିର୍ଲାଗି ଯଦି ନାଇଁ ହେବା ମରୁଡ଼ି ଘୋଷଣା ଯଦି ନାଇଁ ହେଇକରି ଆମେ ଯଦି ଇନପୁଟ୍ ସବସିଡ଼ି ମିଲବାର କଥା ଏତିକି ପର୍ଯ୍ୟନ୍ତ, କିନ୍ତୁ ନାଇଁ ଦେବାର ତ ମରୁଡ଼ି ଘୋଷଣା ବି ନାଇଁ ହେଇକରି, ତ ଏବେ ସେଥିର୍ଲାଗି ଆମେ ଆନ୍ଦୋଳନ।